Welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଆଜି 31 ଜୁଲାଇ। 31 ଜୁଲାଇରେ ଦେଖିବା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ କ'ଣ ଅଛି। ତ 31 ଜୁଲାଇରେ ଯାହା ଯାହା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି, ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ପ୍ରତ୍ୟେକ ଦିନ ଆପଣମାନଙ୍କର ଇଭିନିଂରେ 7:30ରୁ 8 ଭିତରେ ଆପଣମାନଙ୍କର ଏଇ ଭିଡ଼ିଓଟି ଅପଲୋଡ଼ ହେଉଛି, ଯେଉଁଥିରେ କି ପ୍ରତ୍ୟେକ ଦିନର ଯାହା ଯାହା ଏଜୁକେସନାଲ୍ ଇନଫର୍ମେସନ୍ ନ୍ୟୁଜ୍ ଅଛି, ଆପଣ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ। ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଗୋଟେ କହିବା ପାଇଁ ଗଲେ ଗୋଟେ ଟିଚରମାନଙ୍କୁ ଧୋକା ଲାଗିଛି। କ'ଣ ହେଇଛି ନା ବିନା ଓଟିଇଟିରେ ଆପଣମାନଙ୍କର ଟିଚରମାନଙ୍କୁ ପ୍ରମୋସନ୍ ମିଳିବ ନାହିଁ। ତ ମାନ୍ୟବର ହାଇକୋର୍ଟଙ୍କ ତରଫରୁ, ହାଇକୋର୍ଟଙ୍କ ତ ଗୋଟେ କେସ୍ ହେଇଛି, ଯେଉଁଠିକି TET qualification violating the Honourable Supreme Court ଯେଉଁ ଜଜମେଣ୍ଟଟା ଏଠି ରଖାଗଲା, ଯେଉଁଟାକି it is submitted that ଯେଉଁଟା 13 ମେ 2026 and 20 June 2026 has issued the instruction to all concerned regarding the clarification of the promotion of the elementary teacher or headmaster in view of the decision of Honorable Supreme Court, but violating the direct District Education Office Sonepur। ତାହେଲେ ସୋନପୁର କ'ଣ କରିଛି? ସୋନପୁର ଜିଲ୍ଲାରେ ଆପଣମାନଙ୍କର ଗ୍ରେଡେସନ୍ ଲିଷ୍ଟ ଆସିଛି, କିନ୍ତୁ ପ୍ରୋବ୍ଲେମଟା ଏଇଟା ହେଇଛି, ବିନା ଓଟିଇଟିରେ ଟିଚରମାନେ ହୁଏତ ତ ସେମାନଙ୍କୁ ପ୍ରମୋସନ୍ ଦିଆଯାଇଅଛି। ସେଥିପାଇଁ ଯେହେତୁ ସେମାନଙ୍କୁ ବିନା ଓଟିଇଟିରେ ପ୍ରମୋସନ୍ ଦିଆଯାଇଛି, କିନ୍ତୁ ଏଜ୍ ପର୍ ଦ କୋର୍ଟ ଆପଣମାନଙ୍କର ରାୟ ଅନୁସାରେ ବିନା ଟେଟ୍ରେ କୌଣସି ଟିଚରମାନେ ପ୍ରମୋସନ୍ ପାଇବେ ନାହିଁ। ସେଥିପାଇଁ ହୁଏତ ଆଗକୁ ଭବିଷ୍ୟତରେ ଯେଉଁ ହେଡ଼ମାଷ୍ଟର ଯେଉଁ ପ୍ରମୋସନ୍ ରହୁଛି, ସେଇଟା ଟିକେ ପ୍ରୋବ୍ଲେମ୍ ହେଇପାରେ। ତାପରେ ନେକ୍ସଟ ଦେଖିବା କ'ଣ ଅଛି ଅପଡ଼େଟ୍। ମାଧ୍ୟମିକ ଶିକ୍ଷକ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ। କ'ଣ ପାଇଁ? ଆପଣଙ୍କର ଷ୍ଟେଟ୍ ଲେବୁଲ୍ ଟ୍ରାନ୍ସଫର କମିଟି ଯେଉଁଟା ଆପଣମାନଙ୍କର ଅଛି, ସେଟା ମ୍ୟୁଚୁଆଲ୍ ରିଗାର୍ଡ଼ିଂରେ ବସି ସାରିଛି। ପାଖାପାଖି one month, one and half month ହେଇଗଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ତା'ର ରେଜଲ୍ଟ କ'ଣ ଆସିଲା ନ ଆସିଲା, ଟିଚରମାନେ ଜାଣିପାରିଲେ ନାହିଁ। ତା ସହିତ ଯେତେବେଳେ କି ଆପଣମାନଙ୍କର ଜୁଲାଇ 1ରୁ 7 ମଧ୍ୟରେ ଶିକ୍ଷକମାନଙ୍କୁ ନୂତନ ସ୍କୁଲକୁ ଟ୍ରାନ୍ସଫର୍ ହେବାର ଥିଲା, କିନ୍ତୁ ଏତେ ପର୍ଯ୍ୟନ୍ତ ସେ ପ୍ରୋସେସ୍ ବାହାରିଲା ନାହିଁ, ଯେଉଁଥିରେ କି ସମସ୍ତ ଟିଚରମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଏବଂ ସମସ୍ତ ଟିଚରମାନେ ଏବଂ ଆଶା ଏବଂ ଆକାଂକ୍ଷାରେ ଅଛନ୍ତି, କେବେ ସେମାନଙ୍କର ଏଇ ଜିନିଷଟି ବାହାରିବ, କେବେ ସେମାନେ ପ୍ରମୋସନ୍ ବା କେବେ ସେମାନେ ଟ୍ରାନ୍ସଫର୍ ହେବେ। ତ ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଜଲ୍ଦି ଏଟାକୁ ନିଶ୍ଚିତ ଆଶା ରଖିବା ଏଇ ଜିନିଷଟାକୁ ନିଶ୍ଚିତ ସେ ଏଇ ଜିନିଷଟା ନେବେ ପଦକ୍ଷେପ। ସୀମାନ୍ତ ରାଜ୍ୟରେ ଓଡ଼ିଆ ଶିକ୍ଷା ବାଟବଣା, ଦରମା ପାଉନାହାନ୍ତି ଶିକ୍ଷକ। କ'ଣ ହେଇଛି? ତ ଆପଣମାନଙ୍କର ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ 558ଟି ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓଡ଼ିଆ ଭାଷାରେ ଶିକ୍ଷା ଗ୍ରହଣ କରୁଛନ୍ତି। ତେବେ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଏକ ବିଷୟ ଭାବରେ ପରୀକ୍ଷା ଦେଉଛନ୍ତି କି ନାହିଁ, ସେ ନେଇ ସୁନିଶ୍ଚିତ ହୋଇପାରି ନାହିଁ। ସୀମାନ୍ତ ରାଜ୍ୟରେ ଓଡ଼ିଆ ସ୍କୁଲ ଚାଲିଛି କି ନାହିଁ, ସେ ନେଇ କୌଣସି ଠୋସ୍ ତଥ୍ୟ ନାହିଁ। ତେବେ ସୀମାନ୍ତ ରାଜ୍ୟରେ 28,448 ଜଣ ପିଲା ଓଡ଼ିଆରେ ଶିକ୍ଷା ଗ୍ରହଣ କରୁଛନ୍ତି। ଶିକ୍ଷାଦାନକୁ ଉତ୍କଳମଣି ଏବଂ ଉତ୍କଳୀୟ ମିଳିତ ମଞ୍ଚ ମାଧ୍ୟମରେ ପ୍ରୟାସ କରାଯାଉଛି। ଉଭୟ ସଂସ୍ଥା 702 ଜଣ ଶିକ୍ଷକ ଏବଂ 8 ଜଣ ସୁପରଭାଇଜର ନିଯୁକ୍ତି ଦିଆଯାଇଛି। ତେବେ 2 ବର୍ଷ ହେଲା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଅର୍ଥ ପ୍ରଦାନ କରାଯାଇ ନାହିଁ। ସେଇ ରିଗାର୍ଡ଼ିଂରେ ହେବ। ବିଧାନସଭା ଗୃହରେ ବୈଠକରେ ଅସନ୍ତୋଷ, ସଂଖ୍ୟାଲଘୁ ଓଡ଼ିଆ ପାଇଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଉଛି, ବାଚସ୍ପତି। ତାପରେ ଆପଣମାନେ ଦେଖିପାରିବେ, କେନ୍ଦ୍ରାପଡ଼ାର ଯେଉଁ କଲେକ୍ଟର କ'ଣ କରିଛନ୍ତି ନା ବାୟୋମେଟ୍ରିକ୍ରେ ସେମାନେ ଦେଇନଥିଲେ ବୋଲି ସେମାନଙ୍କର ଦରମା ବନ୍ଦ ହେଇଛି। ଏବେ ଆପଣମାନେ ଦେଖିପାରିବେ, ଧୀରେ ଧୀରେ ବାୟୋମେଟ୍ରିକ୍ ଜିନିଷଟା ସବୁ ଏମ୍ପ୍ଲୟିମାନଙ୍କ ଉପରେ ଦିଆଯାଉଛି। ଏଟା ଆପଣମାନଙ୍କର ଏବେ ଶିକ୍ଷକମାନଙ୍କ ପାଇଁ ଆପ୍ଲିକେବୁଲ୍ ହେଇନାହିଁ ସତ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ବାୟୋମେଟ୍ରିକ୍ଟା ଲାଗୁ ହେଇଯିବ। ଯଦି ଆପଣମାନେ ବାୟୋମେଟ୍ରିକ୍ରେ ଆପଣମାନେ ଫିଙ୍ଗର ପ୍ରିଣ୍ଟରେ ଆଟେଣ୍ଡାନ୍ସ ନ ଦେବେ, ତାହେଲେ ଆପଣମାନଙ୍କର ସାଲେରୀ ମଧ୍ୟ ବନ୍ଦ ହେବ, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଛି। ଏଇଟ୍ ସେଣ୍ଟ୍ରାଲ୍ ପେ ରିଗାର୍ଡ଼ିଂ ଥିଲା, ଯେଉଁଥିରେ କି ଆପଣଙ୍କର detail meeting of the held। ଆପଣଙ୍କର ଏଇଟ୍ ସେଣ୍ଟ୍ରାଲ୍ ପେ କେମିତି ହେଲା ପ୍ରଶ୍ନ ପଚରାଯାଇଥିଲା, କେତେ ମିଟିଂ ହେଇଛି, କେତେ ଏମ୍ପ୍ଲୟି, ତା ସହିତ କ'ଣ କ'ଣ ଆଲୋଚନା ହେଇଛି ନ ହେଇଛି ପଚରାଯାଇଥିଲା, ଆଉ କେବେ ସୁଦ୍ଧା ସେମାନଙ୍କ ରିପୋର୍ଟଟା ଦେବେ। ତା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର the government has notified the resolution for the consultation of the Eight Central Pay Commission, including the term of reference. Resolution dated 3/11/25 ଅନୁସାରେ ଏଇଟା ହେଇଛି। ତାର ସେମାନଙ୍କର କିଛି ଏଇଖିଣା ଇନଫର୍ମେସନ୍ଟା ପ୍ରୋଭାଇଡ଼ କରାଯାଇପାରିବ ନାହିଁ। As per the resolution 3/11/2025, Eight Central Pay Commission will make the recommendation 18 month। 18 ମାସ ଭିତରେ ସେଟାକୁ ସେ କରିବେ ବୋଲି କହିଛନ୍ତି। ଆଉ ଏଇଟା ଆପଣ ଜୁନିୟର ଟିଚର କେସ୍, ଏତେ ପର୍ଯ୍ୟନ୍ତ ସେ କେସ୍ର କିଛି ରେଜଲ୍ଟ ଆସିପାରିଲା ନାହିଁ, ଯେଉଁଟାକି କେଉଁଠି ନା ସମସ୍ତ ଶିକ୍ଷକମାନଙ୍କ ଭିତରେ ଗୋଟେ ଆଶା ଏବଂ ଆକାଂକ୍ଷା ରହିଛି। ତ କେସ୍ର ରେଜଲ୍ଟ ଏତେ ପର୍ଯ୍ୟନ୍ତ ଆସିଲା ନାହିଁ ଆଜି ସୁଦ୍ଧା ଯଦି ଆମେ ଦେଖୁଛନ୍ତି। ଆଶା ରଖିବା କେସ୍ର ରେଜଲ୍ଟଟା ବହୁତ ଜଲ୍ଦି ପଳେଇ ଆସୁ, ଯାହାଦ୍ୱାରା କି ହଜାର ହଜାର ଜୁନିୟର ଟିଚର ସ୍କିମାଟିକ୍ର ଶିକ୍ଷକମାନେ ଏଥିରେ ନ୍ୟାୟ ମଧ୍ୟ ପାଇବେ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଛି କ'ଣ ନା ଆପଣମାନେ ଦେଖିପାରିବେ, ଆନୁଆଲ୍ HSC exam 2027 ଯେଉଁଟା ରହିଲା, କରେକ୍ସନ୍ ପାଇଁ ଡେଟ୍ଟା ଯେଉଁ ଥିଲା ବଢ଼ିଛି ଆପଣମାନଙ୍କର 14 ତାରିଖ, 14/8 ପର୍ଯ୍ୟନ୍ତ ଆପଣଙ୍କର ବଢ଼ିଛି। ଯେଉଁ ସ୍କୁଲ ଟିଚର କରିନାହାନ୍ତି, ଏଇଟା କରିନେବେ। ତାପରେ ଦେଖିପାରିବେ, extension of the last date of the submit online application of the class 6 of the Jawaharlal Nehru Navodaya Vidyalaya, ଯେଉଁଟା 7/8/26କୁ ବୃଦ୍ଧି ହେଇଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଗାର୍ଡ଼ିଆନ୍ ପିଲାମାନଙ୍କର, ସେଇଟା ଆପଣମାନେ କରେଇ ପାରିବେ। 8 7 ତାରିଖ ହେଇଛି, ତ ଆପଣମାନେ କରେଇ ନିଅନ୍ତୁ। ତାର ଏଣ୍ଟ୍ରାନ୍ସ ଯାହା ହେବ, ତାପରେ ପରେ ଯଦି ଆପଣ କ୍ୱାଲିଫାଏ ହେଉଛନ୍ତି, ତାହେଲେ ଆପଣମାନେ ପୋଷ୍ଟ ଗୋଟେ ପାଇବେ। ତ ଏଇଟା ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ସମସ୍ତେ ଟିକେ ବହୁ ମାତ୍ରାରେ ଭିଡ଼ିଓ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।